ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ପ୍ରବଳ ବିରୋଧ। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀ ବନ୍ଦ ପାଳନ ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଆନ୍ଦୋଳନକାରୀମାନେ ବ୍ୟାରିକେଡ୍ ଭାଙ୍ଗି ମୁଖ୍ୟ ଦ୍ୱାର ସମେତ ବିଭିନ୍ନ ଦ୍ୱାରରେ ଧସି ପଶିଛନ୍ତି। ଦୁଇଟି ସ୍କାନର ମେସିନ୍, ଚାରୋଟି ମେଟାଲ ଡିଟେକ୍ଟର ଭାଙ୍ଗିବା ସହ ଚାରି ଦ୍ୱାରରେ ଲାଗିଥିବା ହୋର୍ଡିଂକୁ ଚିରି ଦେଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ ନିଆଯାଇଥିବା ଜୋତା ଷ୍ଟାଣ୍ଡକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏହାକୁ ନେଇ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଧାଡ଼ି ଦର୍ଶନକୁ ବିରୋଧ ସହ 9 ଦଫା ଦାବିରେ ପୁରୀରେ ଆଜି ଶ୍ରୀ ଜଗନ୍ନାଥ ସେନା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଏହାକୁ ବିଭିନ୍ନ ଅନୁଷ୍ଠାନ ଓ ରାଜନୈତିକ ଦଳ ସମର୍ଥନ କରୁଛନ୍ତି। ଫଳରେ ପୁରୀ ଏକ ପ୍ରକାର ଠପ୍ ହୋଇଯାଇଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। 9 ଦଫା ଦାବି ନେଇ ପୁରୀରେ ଆନ୍ଦୋଳନକାରୀ ସକାଳୁ ସକାଳୁ ବିରାଟ ରାଲି ବି କରିଛନ୍ତି। ଏଥିରେ ଶହ ଶହ ଲୋକ ସାମିଲ ହୋଇଛନ୍ତି। ଧାଡ଼ି ଦର୍ଶନକୁ ବିରୋଧ କରିବା ସହ ସାମ୍ବାଦିକଙ୍କୁ ମାଡ଼, ବ୍ରହ୍ମ ବିଭ୍ରାଟ ଓ ରତ୍ନଭଣ୍ଡାର ଚାବି ହଜିବା ଇତ୍ୟାଦିକୁ ପ୍ରସଙ୍ଗକୁ ନେଇ ଶ୍ରୀ ଜଗନ୍ନାଥ ସେନା ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୀମାଞ୍ଚଳ, ଯାହା ଧାଡ଼ି ଦର୍ଶନ ବ୍ୟବସ୍ଥା ଯାହା ଆରମ୍ଭ ହୋଇଛି, ତାକୁ ନେଇ ବର୍ତ୍ତମାନ ସମୟରେ ବିରୋଧ ପ୍ରଦର୍ଶନ କରାଯାଉଛି। ଜଗନ୍ନାଥ ସେନା ଏହାକୁ ନେଇ ଆଜି ବନ୍ଦ ଡାକରା ଦେଇଛି। ତ ବର୍ତ୍ତମାନ ସମୟରେ କଣ ତାଜା ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବା ଏକ ପ୍ରକାର ପୁରୀ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। କାହିଁକି ନା ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥା କରାଗଲା ଗତ 1 ତାରିଖ ଠାରୁ, ସେଇଦିନ ଠାରୁ ହିଁ ଗୋଟେ ଅସନ୍ତୋଷ ତେଜିବାରେ ଲାଗିଥିଲା। ସେବାୟତ ହୁଅନ୍ତୁ, ସାଧାରଣ ଭକ୍ତ ହୁଅନ୍ତୁ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ହୁଅନ୍ତୁ, ଯାହାକୁ ନେଇକି ଜଗନ୍ନାଥ ସେନା ଓ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆଜି ପୁରୀ ବନ୍ଦ ଡାକରା ଦେଇଥିଲା। 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଏବଂ ଯେତେବେଳେ ସକାଳୁ ସକାଳୁ ଆଜି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଯେତେବେଳେ ତାଙ୍କ ଘରୁ ପୋଲିସ ଉଠେଇ ନେଇଥିଲା, ତାପରେ ଏକ ପ୍ରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ପ୍ରାୟ ହଜାର ହଜାର ଭକ୍ତ କହିପାରିବା, ବିଭିନ୍ନ ଫୋରମର ବ୍ୟକ୍ତି ବିଶେଷ କହିପାରିବା, ବଡ଼ ଦାଣ୍ଡରେ ବିରାଟ ରାଲି କରିବା ସହିତ ଚାରିଦ୍ୱାରେ ଧସେଇ ପଶିଥିଲେ ଏବଂ ଯୋଉ ଚାରିଦ୍ୱାରେ ଧସେଇ ପଶିବା ସହିତ ମେଟାଲ ଡିଟେକ୍ଟର କହିବା, ସ୍କାନର ମେସିନ କହିବା, ବ୍ୟାରିକେଡକୁ କହିବା, ଭଙ୍ଗାରୁଜା କରିଥିଲେ। ଏଥିସହିତ ଯୋଉ ପ୍ରଶାସନ ପକ୍ଷରୁ ହୋର୍ଡିଂ ଲଗାଯାଇଥିଲା, ହୋର୍ଡିଂକୁ ମଧ୍ୟ ଉପାଡ଼ି ଫିଙ୍ଗି ଦେଇଥିଲେ। ଏଭଳି ଭାବରେ ଥିଲା ଏବଂ ପ୍ରାୟତଃ 2 ଘଣ୍ଟା ଧରି ଶ୍ରୀମନ୍ଦିର ସମ୍ମୁଖରେ ଏଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିଲା। ଏବଂ ବିଶେଷ ଭାବେ କହିପାରିବା, ଯୋଉ ଧାଡ଼ି ଦର୍ଶନ କଥା ଟିମା କହିପାରିବାନି, କାହିଁକିନା ସେମାନଙ୍କ 9 ଦଫା ଦାବି ଥିଲା। ଯୋଉ ପୁରୀ ବନ୍ଦ ଡାକରା ଦେଇଥିଲା, ସେମାନଙ୍କ 9 ଦଫା ଦାବି ଥିଲା। ଶ୍ରୀମନ୍ଦିର ଯୋଉ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲେ ଏବଂ ବ୍ରହ୍ମ ବିଭ୍ରାଟ ଯୋଉ ତଦନ୍ତ ରିପୋର୍ଟ ଥିଲା ତାକୁ ସାର୍ବଜନୀନ କରାଯାଉ, ରତ୍ନଭଣ୍ଡାର ଚାବିର ତଦନ୍ତ ରିପୋର୍ଟ ଓ ରତ୍ନଭଣ୍ଡାର ଖୋଲିବା ଦାବି ଥିଲା ଓ ସାମ୍ବାଦିକ ଓ ଓକିଲ ଯୋଉ ସାଧାରଣ ଜନତାଙ୍କୁ ପୋଲିସର ମାଡ଼ ପ୍ରତିବାଦ ଥିଲା ଏବଂ ପୁରୀ ସହର ଦାଦାବଟି ଗୁଣ୍ଡାଙ୍କ କବଳ ରକ୍ଷା କରିବେ, ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କୁହାଯାଉଛି ଏବଂ ପୁରୀ ସହରକୁ ମଦମୁକ୍ତ, ଏଭଳି ଭାବରେ ଅନେକ ଦାବି ଥିଲା। 9 ଦଫା ଦାବି ନେଇକି ଜଗନ୍ନାଥ ସେନା ସଚେତନ ନାଗରିକ ମଞ୍ଚ ପକ୍ଷରୁ ପୁରୀ ବନ୍ଦକୁ ଡାକରା ଦିଆଯାଇଥିଲା, 12 ଘଣ୍ଟା ଡାକରା ଦିଆଯାଇଥିଲା। ଏବଂ ବିଶେଷ ଭାବେ ଯାହା ଥିଲା ଶ୍ରୀମନ୍ଦିର ଧାଡ଼ି ଦର୍ଶନକୁ ଥିଲା, ଆଜି ଅନେକ ବିରୋଧ ଦେଖିବାକୁ ମିଳିଥିଲା ଏବଂ ଯୋଉ ଧାଡ଼ି ଦର୍ଶନକୁ ଥିଲା, ଯୋଉ ବ୍ୟାରିକେଡ ପକାଯାଇଥିଲା, ସେ ବ୍ୟାରିକେଡକୁ ଭକ୍ତମାନେ ଭାଙ୍ଗି ଦେଇଥିଲେ, ଧସେଇ ପଶିଥିଲେ, ଚାରିଦ୍ୱାରେ ଧସେଇ ପଶିଥିଲେ। ଏଭଳି ଭାବରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କହି ରଖେ ବିବାଦ। ଦେଖନ୍ତୁ, ଆଜିର ଇଏ ଅସନ୍ତୋଷ ଅନେକ ଦିନ ଧରି ଅସନ୍ତୋଷ ତେଜିବାରେ ଲାଗିଛି। କାହିଁକିନା ଯେତେବେଳେ ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗକୁ ଲାଗି ରହିଛି, ତାପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯୋଉ ମଧ୍ୟବର୍ତ୍ତୀକାଳୀନ ରାୟ ଆସିଲା, ସେବାୟତ ମାରଣ ନୀତି ଆସିଲା, ତମାମ ପ୍ରସଙ୍ଗକୁ ନେଇକି ପୁରୀ ସହର ଏକ ପ୍ରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ଏବଂ ସେବାୟତ ମାରଣ ନୀତିକୁ ନେଇକି ମଧ୍ୟ ସେବାୟତ ମଧ୍ୟ ଅସନ୍ତୋଷ ହେଇଥିଲେ। ତମାମ ପ୍ରସଙ୍ଗକୁ ନେଇକି ଆଜି ଏକ ପ୍ରକାର ପୁରୀରେ ଯେଭଳି ଭାବରେ ଦେଖାଯାଇଥିଲା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଦେଖାଯାଇଥିଲା ଏବଂ ନିହାତି ଭାବେ କହିପାରିବା ଏବଂ ସେହି ସମୟରେ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ କେହି ପହଞ୍ଚି ନଥିଲେ। ଯେତେବେଳେ ଭଙ୍ଗାରୁଜା ହଉଥିଲା, ସେଇ ସମୟରେ ପୋଲିସ ପ୍ରଶାସନ ମଧ୍ୟ କେହି ପହଞ୍ଚି ନଥିଲେ। କେବଳ ଯାହା ଶ୍ରୀମନ୍ଦିର ଯେଉଁ ସୁରକ୍ଷା ବ୍ୟବସ୍ଥା ଥିଲା, ସେଇ ପୋଲିସ ସେଇମାନେ ଥିଲେ, କିନ୍ତୁ ତାହା ସଫିସିଏଣ୍ଟ ନଥିଲା ରିମା।
ତେବେ ସୀମାଞ୍ଚଳ, ଆପଣ ଯାହା କହୁଥିଲେ, ସକାଳୁ ସକାଳୁ ଜଗନ୍ନାଥ ସେନାର କର୍ମୀମାନେ କେଉଁଭଳି ଭାବେ ବ୍ୟାରିକେଡ୍ ଭାଙ୍ଗୁଥିଲେ ତାହା ଭିଜୁଆଲ ସ୍ପଷ୍ଟ ଜଣାପଡୁଛି। ବ୍ୟାରିକେଡ୍ ଭାଙ୍ଗିବା ସହ ଯୋଉ ଚାରିଦ୍ୱାରରେ ପୋଷ୍ଟର ଲାଗିଛି, ହୋର୍ଡିଂ ଲାଗିଛି, ତାକୁ ମଧ୍ୟ ଚିରି ଦେଇଛନ୍ତି। ତ ବର୍ତ୍ତମାନ ସମୟରେ ପରିସ୍ଥିତି କିଭଳି ଅଛି? ସେଇଭଳି ଭାବେ ଉତ୍ତେଜନା ଲାଗି ରହିଛି ନା ପରିସ୍ଥିତି ଶାନ୍ତ ପଡ଼ିଲାଣି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ବଡ଼ଦାଣ୍ଡରେ ଉତ୍ତେଜନା ଲାଗି ରହିଛି ଏବଂ ଯୋଉ ତାଙ୍କର ବିରାଟ ଶୋଭାଯାତ୍ରା ମଧ୍ୟ ଚାଲିଛି ଏବଂ ସବୁ ଜାଗାରେ ମଧ୍ୟ ଠ ଠ ଜାଗାରେ ଅନେକ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସେମାନେ ପିକେଟିଂ କରୁଛନ୍ତି ଏବଂ ଗାଡି ମଟରକୁ ରୋକାଯାଉଛି ରାସ୍ତାରେ। ଏଭଳି ଭାବରେ ଅଛି। ଏବେ ମଧ୍ୟ ପୁରୀ ସହର ଅସନ୍ତୋଷ ତେଜିବାରେ ଲାଗିଛି ଏବଂ ବିଶେଷ ଭାବେ ଦୋକାନ ବଜାର ମଧ୍ୟ ସମର୍ଥନ କରିଛନ୍ତି। ଏକ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଠପ୍ ହେଇଯାଇଛି, ଯାତାୟାତ ମଧ୍ୟ ଠପ୍ ହେଇଯାଇଛି, ଗାଡି ମଟର ମଧ୍ୟ ଠପ୍ ହୋଇ ରହିଛି ରିମା।
ତେବେ ସୀମାଞ୍ଚଳ, ଆପଣ ପୂର୍ବରୁ ଯୋଉ କହୁଥିଲେ ଏତେ ବଡ ଉତ୍ତେଜନା ଦେଖାଦେଉଛି, କିନ୍ତୁ କୌଣସି ପୁଲିସ ପ୍ରଶାସନ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ ଆସି ପହଞ୍ଚିଛନ୍ତି ଏବଂ ଆଇନ ଶୃଙ୍ଖଳାକୁ କିଭଳି ଭାବେ ରୋକାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ରିମା, ଦେଖନ୍ତୁ, ମୁଁ ଗୋଟେ କଥା କହି ରଖେ, ଯେହେତୁ ଜଗନ୍ନାଥ ସେନା ପୂର୍ବରୁ ମଧ୍ୟ ତାର ଡାକରା ଦେଇଥିଲା, 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା, କିନ୍ତୁ ପୋଲିସ ପକ୍ଷରୁ ସେଭଳି ଭାବେ କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଇନଥିଲା। ଆମେ ଦେଖୁଥିଲୁ ପ୍ରତ୍ୟେକଟି ଛକରେ ଖାଁ ଖାଁ ଲାଗୁଥିଲା ଏବଂ ପୋଲିସ ମଧ୍ୟ ନଥିଲେ, ସୁରକ୍ଷା ଦୃଷ୍ଟିରୁ ପୋଲିସ ମଧ୍ୟ ନଥିଲେ କେବେ। ଯେତେବେଳେ ଦେଖନ୍ତୁ, ପ୍ରିୟଦର୍ଶନ ପଟ୍ଟନାୟକ ଯୋଉ ଆବାହକ ତାଙ୍କ ଥିଲେ, ଯେତେବେଳେ ପୋଲିସ ତାଙ୍କ ଘରୁ ଉଠେଇ ନେଇଥିଲା ସକାଳ ସକାଳ 6ଟାରୁ, ତାପରେ ଏଭଳି ଭାବରେ ଲେଖାଥିଲା ଏବଂ ଲୋକଙ୍କ ମଧ୍ୟରେ ଗୋଟେ ଆରମ୍ଭ ହେଇଥିଲା ଉତ୍ତେଜନା, ଉତ୍ତେଜିତ ହେବା ଲୋକ ମଧ୍ୟ ଆରମ୍ଭ ହେଇଥିଲା ଏବଂ ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ମନ୍ଦିର ଚାରିପଟେ ଧସେଇ ପଶିବା ସହିତ ବଡ ଦାଣ୍ଡରେ ବିରାଟ ଶୋଭାଯାତ୍ରା କରିବା ଏବଂ ବିଭିନ୍ନ ଦୋକାନ ବଜାରକୁ ବନ୍ଦ କରିବା, ନିହାତି ଭାବେ କହିପାରିବା ଆଜି ଗୋଟେ ପ୍ରକାର ପ୍ରଭାବ ପଡିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ପୁରୀ ବନ୍ଦର।
ସୀମାଞ୍ଚଳ, ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଯୋଉ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କଥା କୁହାଯାଉଥିଲା, ସେ ନେଇ ପଦକ୍ଷେପ ନିଆଯାଇଛି, ଧାଡ଼ି ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଶୃଙ୍ଖଳିତ ଦର୍ଶନ ହୋଇପାରିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଏହାକୁ କାହିଁକି ବିରୋଧ କରାଯାଉଛି?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବା ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଦୁଇ 12ଟି ଦେଇଥିଲେ, ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇଥିଲେ, 12ଟି ଦେଇଥିଲେ ଏବଂ ଏ ପ୍ରସ୍ତାବକୁ କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ କରିବ, ଲାଗୁ କରିବ ଏବଂ ତାପରେ ନେଇକି ବିଭିନ୍ନ ବହୁତ ଥର ମଧ୍ୟ ସେବାୟତଙ୍କ ସହିତ ଆଲୋଚନା କରାଯାଇଛି। କାହିଁକିନା ସେବାୟତ ଆମେ ସେଇ ସମୟରେ ଦେଖିଥିଲେ ସେମାନଙ୍କ ଅସନ୍ତୋଷ ବାରି ହେଇ ପଡୁଥିଲା, କିନ୍ତୁ ପ୍ରଶାସନ ଆଗରେ ମୁହଁ ଖୋଲୁ ନଥିଲେ ମଧ୍ୟ ତାଙ୍କର ଅସନ୍ତୋଷଟା ବାରି ହେଇ ପଡୁଥିଲା ଏବଂ ସେମାନେ ଗୋଟେ ଫୋରମ ଖୋଜୁଥିଲେ ଯେ କୋଉ ଫୋରମରେ ବିରୋଧ କରିବେ ବୋଲି। ଏବଂ ଯେହେତୁ ଆଜି ଜଗନ୍ନାଥ ସେନା ସଚେତନ ନାଗରିକ ମଞ୍ଚ ତାର 12 ଘଣ୍ଟିଆ ବନ୍ଦ ଡାକରା ହେଇଥିଲା, ସେଇଥିରେ ମଧ୍ୟ ସେମାନେ ସାମିଲ ହେଇଥିଲେ, ଯାହାଫଳରେ କି ଆମେ ଭିଜୁଆଲି ସ୍ପଷ୍ଟ ବାରି ପଡୁଛେ ଏବଂ ସେଇଥିରେ ମଧ୍ୟ ସାମିଲ ହେଇଥିଲେ, ସେମାନେ ସାମିଲ ହେଇଥିଲେ। ମୁଁ ଦେଖନ୍ତୁ, ଯେତେବେଳେ ତାଙ୍କର ପେଟ ପାଟଣା କଥା ଆସୁଛି, ସେମାନଙ୍କର କହିବା କଥା, ସେବାୟତ କହିବା କଥା, ଯେତେବେଳେ ସେବାୟତ ମାରଣ ନୀତି ପ୍ରଶାସନ ଆପଣଉଛି, ସେତେବେଳେ ବାଧ୍ୟ ହେଉଛନ୍ତି ସେମାନେ ରାଜରାସ୍ତାକୁ ଆସିବା ପାଇଁ ଏବଂ ଯାହାଫଳରେ କି ଆଜି ଏଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇପଡିଥିଲା। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାୟ ଦେଇଥିଲେ, ପ୍ରଶାସନ ମଧ୍ୟ ତାକୁ କିଭଳି ଭାବରେ ପାଳନ କରିବ, ତାକୁ କିଭଳି ଭାବରେ କରିବ, ତା ଉପରେ ମଧ୍ୟ ପ୍ରଶାସନ ଫୋକସ ଦେଇଥିଲା ଏବଂ ଏଥିପାଇଁ ତାର କିଛିଟା ଗତ 1 ତାରିଖ ଧାଡି ଦର୍ଶନକୁ ଆରମ୍ଭ କରିଥିଲା। ଯୋଉ ଧାଡି ଦର୍ଶନ ନେଇ ଆଜି ସ୍ପଷ୍ଟ ହେଇଥିଲା, କେବଳ ଧାଡି ଦର୍ଶନକୁ ନେଇକି ନୁହଁ, ଅନେକ ତମାମ ପ୍ରସଙ୍ଗକୁ ନେଇ ମଧ୍ୟ ସମସ୍ତେ ଆଜି ଉତ୍ତେଜିତ ହେଇଯାଇଥିଲେ ଏବଂ ଯାହାଫଳରେ କି ଏଭଳି ଭାବରେ ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡିଥିଲା।
ଦେଖନ୍ତୁ ସୀମାଞ୍ଚଳ, ପୂର୍ବରୁ ଆପଣ ଯାହା କହୁଛନ୍ତି କି ପୂର୍ବରୁ ସେବାୟତ ମାନେ ମଧ୍ୟ ଅସନ୍ତୋଷ ଥିଲେ, ଜଗନ୍ନାଥ ସେନା ମଧ୍ୟ କିଛି କଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲା, କିନ୍ତୁ ଯାହା ବର୍ତ୍ତମାନ ସମୟରେ ଯୋଉ ଧାଡ଼ି ଦର୍ଶନ ବ୍ୟବସ୍ଥା ରହିଛି, ୟାକୁ ମୁଖ୍ୟ ପ୍ରସଙ୍ଗ କରି ଯୋଉ ବିଗତ ଦିନର ଯାହା ବହୁ ଦିନର ଯୋଉ ଅସନ୍ତୋଷ ଥିଲା, ତାହା ବର୍ତ୍ତମାନ ସମୟରେ ଉଗ୍ର ରୂପ ଧାରଣ କରିଛି ବୋଲି କୁହାଯିବ କି?
ହଁ, ନିହାତି ଭାବେ। ଦେଖନ୍ତୁ, ଆମେ ଯଦି ଦୀର୍ଘ ଯଦି ଦୁଇ ବ୍ରହ୍ମ ବିଭ୍ରାଟ କଥା ଯଦି ଆମେ ଆରମ୍ଭ କରିବା ରିମା, ଦେଖନ୍ତୁ, ଗତ ମହାପ୍ରଭୁଙ୍କ ନବକଳେବର ଠାରୁ ପୁରୀରେ ଏଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡିଛି। କାହିଁକି ନା ଦେଖନ୍ତୁ, ପୋଲିସ ପ୍ରଶାସନ ଏବଂ ସାଧାରଣ ଜନତା ଭିତରେ ଗୋଟେ ସମନ୍ୱୟ ରକ୍ଷା ହେଇପାରୁନଥିଲା ପୁରୀ ସହରରେ, ଯାହାଫଳରେ କି ପ୍ରତ୍ୟେକ ଥର ଏଭଳି ଭାବେ ଗୋଟେ ଅସନ୍ତୋଷ ତେଜିବା ଲାଗିଥିଲା, ଆଇନ ଶୃଙ୍ଖଳା ମଧ୍ୟ ବିପର୍ଯ୍ୟସ୍ତ ଥିଲା। ସେହି ସମୟରେ ମଧ୍ୟ ସାଧାରଣ ଜନତା ମଧ୍ୟ ଜିଲ୍ଲାପାଳଙ୍କ ବଦଳି ଦାବି କରୁଥିଲେ, ଏସପିଙ୍କର ବଦଳି ଦାବି କରୁଥିଲେ ଏବଂ ଗତ କିଛି ମାସ ତଳେ ଏସପିଙ୍କର, ଜିଲ୍ଲାପାଳଙ୍କର ବଦଳି ହୋଇଥିଲା। ତାପରେ ମଧ୍ୟ ଅସନ୍ତୋଷ ଥମିବା ଲାଗିନଥିଲା ଏବଂ ତାପରେ ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ କିଛି ଶ୍ରୀମନ୍ଦିର ଉପରେ କିଛି ମଧ୍ୟବର୍ତ୍ତୀକାଳୀନ ରାୟ ଆସିଲା, ତାକୁ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏବଂ ନିହାତି ରଖି କହିପାରିବେ, ଇଏ ଆଜିର ଅସନ୍ତୋଷ ପୁଞ୍ଜୀଭୂତ ହେଇନି, ଅନେକ ଦିନର ଅସନ୍ତୋଷଟା ପୁଞ୍ଜୀଭୂତ ହେଇ ଆଜି ଏଭଳି ଭାବରେ ତାର ପ୍ରତିଫଳନ ହେଇଛି ଏବଂ ପୁରୀ ସହର ଏକ ପ୍ରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡିଛି। ଏବଂ ନିହାତି ଭାବେ ଯେଭଳି ଭାବରେ ଭିଜୁଆଲ ସ୍ପଷ୍ଟ କରୁଛି, କେତେ ଲୋକେ ତାତିକି ଅଛନ୍ତି, କେତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଲୋକଙ୍କର, ଆଜି ଏଇଥିରେ ସ୍ପଷ୍ଟ ଅନୁମାନ କରିହେଉଛି। ଏବଂ ରାଜ୍ୟ ସରକାର ମଧ୍ୟ ୟା ଉପରେ ଗୁରୁତ୍ୱ ଦେବା ଦରକାର ଅଛି ଏବଂ କାହିଁକି ନା ଇଏ ଆଜିର ଅସନ୍ତୋଷ ନାହିଁ, ଦୀର୍ଘ ଦିନ ଧରି ଅସନ୍ତୋଷ ଥିଲା ଏବଂ ରାଜ୍ୟ ସରକାର ଯଦି ଆଜି ଗୁରୁତ୍ୱ ଦେଇଥାନ୍ତେ, ହୁଏତ ଆଜି ଏଭଳି ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନଥାନ୍ତା ରିମା।
ନିହାତି ଭାବେ ସୀମାଞ୍ଚଳ, ତ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ତୋଡ଼ଫୋଡ଼ କରାଯାଉଛି, ଭଙ୍ଗାରୁଜା ଏତେ ମାତ୍ରାରେ କରାଯାଉଛି, ବ୍ୟାରିକେଡ ମଧ୍ୟ ଲୁହା ରେଲିଂକୁ ମଧ୍ୟ ବିକ୍ଷୋଭକାରୀମାନେ, ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ଭାଙ୍ଗି ଦେଇଛନ୍ତି। ତ ପୂଜା କହୁଛନ୍ତି ଆପଣ ପୁଲିସ ଫୋର୍ସ ବର୍ତ୍ତମାନ ସମୟରେ ପହଞ୍ଚି ଗଲେଣି, ତ କୌଣସି ବରିଷ୍ଠ ପୁଲିସ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି କି ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ? ଆଉ ଯେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି ବା ଏଭଳି ଯେଉଁ କ୍ଷତିଗ୍ରସ୍ତ କରିଛନ୍ତି ଶ୍ରୀମନ୍ଦିରରେ, ତ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ଦେଖନ୍ତୁ, କୌଣସି ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କେବଳ ପୋଲିସ ପହଞ୍ଚିଛନ୍ତି ଏବଂ ସାଧାରଣ ପୋଲିସ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ଆଇନ ଶୃଙ୍ଖଳାକୁ ହାତକୁ ଇଏ କରାଯାଇପାରେ ଏବଂ କିଭଳି ଭାବରେ ଲୋକଙ୍କୁ ବୁଝାସୁଝା କରିବାର ଆରମ୍ଭ ହୋଇଛନ୍ତି, କିନ୍ତୁ ଅଧିକାରୀମାନେ କେହି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ତେବେ ଦେଖାଯାଉ କିଭଳି ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନ ରହୁଛି, କାହିଁକି ନା ଇଏ ଅନେକଟା ଭଙ୍ଗାରୁଜା ମଧ୍ୟ କରାଯାଇଛି, କିନ୍ତୁ ଲୋକଙ୍କର ଅସନ୍ତୋଷର ପୁଞ୍ଜୀଭୂତ ଯୋଉ ଦେଖାଯାଉଛି ଏବଂ ଅନେକ ଭଙ୍ଗାରୁଜା ହେଇଛି, ପୋଲିସ ତାକୁ କିଭଳି ଭାବରେ ଟ୍ୟାକେଲ କରୁଛି ଏବଂ କିଭଳି ଭାବରେ ତାଙ୍କୁ ବୁଝାସୁଝା କରିକି ଘଟଣାରୁ କିଭଳି ଭାବରେ ହଟଉଛି, ତାହା ଉପରେ ସମସ୍ତେ ନଜର ରହିବ। ଏବଂ ଘଟଣାସ୍ଥଳରେ ରିମା ଦେଖନ୍ତୁ, କୌଣସି ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ନାହାନ୍ତି, କେବଳ ଥାନା ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ରିମା।
ତେବେ ଓକେ ସୀମାଞ୍ଚଳ, ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟରେ ପୁରୀରେ ଏକ ପ୍ରକାର ଅଶାନ୍ତର ମାହୋଲ ଦେଖାଦେଇଛି, ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଯେଉଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କଥା କୁହାଯାଉଥିଲା, ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଗ୍ରହଣ କରାଯାଇଛି ବା ଆରମ୍ଭ ହୋଇଛି ପରୀକ୍ଷାମୂଳକ ଭାବେ, ତାକୁ ବର୍ତ୍ତମାନ ସମୟରେ ବିରୋଧ କରାଯାଇଛି ଏବଂ ଏହାକୁ ବିରୋଧ କରି ଆଜି ଜଗନ୍ନାଥ ସେନା ପକ୍ଷରୁ 12 ଘଣ୍ଟିଆ ପୁରୀ ବନ୍ଦ ଡାକରା ଦିଆଯାଇଛି, ଯାହାକୁ ସେବାୟତମାନେ ମଧ୍ୟ ସମର୍ଥନ କରିଛନ୍ତି, କିଛି ଭକ୍ତ ମଧ୍ୟ ସମର୍ଥନ କରିଛନ୍ତି। ଏବଂ ସକାଳୁ ସକାଳୁ ଏଇ ଯେଉଁ ଅସନ୍ତୋଷ ରହିଥିଲା ବା ଅଶାନ୍ତି ସୃଷ୍ଟି ହୋଇଥିଲା ତାହା ପ୍ରତିଫଳିତ ହୋଇଥିଲା। ସକାଳୁ ସକାଳୁ ଯେତେବେଳେ ଶ୍ରୀମନ୍ଦିରରେ ଭକ୍ତ ଧାଡ଼ି ଦର୍ଶନ ବା ଧାଡ଼ିରେ ଦର୍ଶନ କରିବାକୁ ପହଞ୍ଚିଥିଲେ, ସେତେବେଳେ ବ୍ୟାରିକେଡ୍ ଭଙ୍ଗାରୁଜା ହୋଇଛି ଏବଂ ଯାହା କୁହାଯାଉଛି ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ଚାରି ଦ୍ୱାରରେ ଯେଉଁ ହୋର୍ଡିଂ ପୋଷ୍ଟର ଲାଗିଥିଲା ତାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତାହା ମଧ୍ୟ ଭିଜୁଆଲରୁ ସ୍ପଷ୍ଟ ଜଣାପଡୁଛି କିଭଳି ଭାବେ ଜଗନ୍ନାଥ ସେନା ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି, କାରଣ ଯେଉଁ ଧାଡ଼ି ବ୍ୟବସ୍ଥା ରହିଛି ତାକୁ ବିରୋଧ କରାଯାଉଛି, ଏହା ଭକ୍ତଙ୍କ ଭାବାବେଗକୁ ଆଘାତ ପହଞ୍ଚାଉଛି ବୋଲି ଯାହା ଅଭିଯୋଗ ହେଉଛି। ଏବଂ ଯେଉଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କଥା କୁହାଯାଉଛି, ଭକ୍ତମାନେ ଅଧିକ ସମୟ ଧରି ଜଗନ୍ନାଥଙ୍କର ବା ଶ୍ରୀଜୀଉଙ୍କର ଦର୍ଶନ କରିପାରୁନାହାନ୍ତି। ଆଉ ଯେଉଁ 22 ପାହାଚ କଥା ରହିଛି, 22 ପାହାଚ ଭକ୍ତଙ୍କ ଭାବାବେଗ ସହ ଜଡ଼ିତ। ଭକ୍ତମାନେ 22 ପାହାଚରେ ବସିଥାନ୍ତି, ସେଠାରେ ପିତୃପୁରୁଷଙ୍କୁ ମଧ୍ୟ ପିଣ୍ଡଦାନ ଦିଆଯାଇଥାଏ। ବର୍ତ୍ତମାନ ସମୟରେ ସେହି ସ୍ଥାନରେ 22 ପାହାଚକୁ ଖୋଳି ଲୁହା ରେଲିଂ କରାଯାଇଛି, ଯେଉଁଥିରେ ଧାଡ଼ିରେ ଦର୍ଶନ କରୁଛନ୍ତି ଭକ୍ତମାନେ। ତ ଏହାକୁ ନେଇ ଏକ ପ୍ରକାର ଅସନ୍ତୋଷ ତୀବ୍ର ରୂପ ନେଇଛି।
ଦେଖନ୍ତୁ, ବିଭିନ୍ନ ସମସ୍ୟାକୁ ନେଇକି ଆଜି ବିଭିନ୍ନ ଫୋରମ ପକ୍ଷରୁ ପୁରୀ ବନ୍ଦକୁ ଡକରା ଦିଆଯାଇଛି, ଯାହାକି ଦୋକାନ ବଜାର ମଧ୍ୟ ଠପ୍ ରହିଛି। ବିଶେଷ ଭାବେ ଶ୍ରୀମନ୍ଦିର ପ୍ରସଙ୍ଗକୁ ଦେଖିବା, ଶ୍ରୀମନ୍ଦିର ପ୍ରସଙ୍ଗକୁ ନେଇକି ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସମସ୍ତେ। ବିନାୟକ, କ'ଣ ରହିଛି ଆଜିର ଆପଣ ପୁରୀ ବନ୍ଦ ଡକରା ଦେଇଛନ୍ତି, କ'ଣ ରହିଛି?
ବର୍ତ୍ତମାନ ଧାଡ଼ି ଦର୍ଶନ ବନ୍ଦ ହଉ, ଲକ୍ଷ୍ମୀ ବଜାରକୁ ଖୋଲା ଉନ୍ମୁକ୍ତ କରାଯାଉ, ତିନି ଦ୍ୱାରରେ ଭକ୍ତଙ୍କୁ ଛଡ଼ାଯାଉ। ୟା ବିରୁଦ୍ଧରେ ଯଦି ରାଜ୍ୟ ସରକାର ଆଜି ନଚେତିବେ, এই ଆନ୍ଦୋଳନ ଯାଇକି ରାଜ୍ୟରେ ପହଞ୍ଚିବ, ରାଜ୍ୟରୁ ଭାରତ ବର୍ଷରେ ପହଞ୍ଚିବ, ଧର୍ମ ଡାକରା ଦିଆଯିବ। ଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ କରିବୁ। ଏବଂ ଆଜି ଜବରଦସ୍ତି ସମସ୍ତ ଦ୍ୱାର ଭିତରେ ଆଜି ସମସ୍ତ ଭାଇମାନେ ଆଜି ଜବରଦସ୍ତି ପଶିବୁ। କାହାର କେତେ ଦମ ଅଛି, କୋଉ ପୁଲିସ ହଉ ଯାହା ବି ହଉ, ଆଜି ସେମାନଙ୍କ ସାଙ୍ଗେ ଖୋଲା ଖୋଲି ଲଢ଼େଇ ହେବ। ତେଣୁକରି ଆମେ କହିବା ସତ୍ତ୍ୱେ ଏମାନେ ଆମ କଥା ଶୁଣିଲେ ନାହିଁ। ତେଣୁକରି ଆମେ ବାରମ୍ବାର ନିବେଦନ କରୁଛୁ ଆଜି ଯେଉଁଭଳି
ନାଗରିକ ମଞ୍ଚ ପକ୍ଷରୁ ମଧ୍ୟ ଆଜି ବନ୍ଦ ଡାକରା ଦିଆଯାଇଛି, କ'ଣ କହିବେ?
ଧାଡ଼ି ଦର୍ଶନକୁ ଆମେ ପୁରା ବିରୋଧ କରୁଛୁ। ଧାଡ଼ି ଦର୍ଶନ ଯଦି ଆମ ଲୋକ ଭକ୍ତମାନେ ଚାହୁଁଛନ୍ତି ଧାଡ଼ି ଦର୍ଶନ ନ ହେବା ପାଇଁ, ସମସ୍ତଙ୍କ ଭଲ ପାଇଁ ପ୍ରଶାସନ କାମ କରେ। ପ୍ରଶାସନ ଯଦି ସମସ୍ତଙ୍କ ବିରୁଦ୍ଧରେ ଯାଇ କାମ କରିବ, ତାହେଲେ ରାଜରାସ୍ତାରେ ନିଆଁ ଜଳିବ। ପୁରୀ ବନ୍ଦ ସମସ୍ତେ ସଫଳ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ପୁରୀ ବନ୍ଦ ସଫଳ କର, ଧାଡ଼ି ଦର୍ଶନ
କ'ଣ କହିବେ?
ଆଜି ଏଇଟା ହଉଛି ସାଧାରଣ ଲୋକର ଅଧିକାର, ଜଗନ୍ନାଥଙ୍କ ସାଙ୍ଗରେ ଭକ୍ତର ମିଳନ। ଏ ଭକ୍ତର ମିଳନ ହଜାର ହଜାର ଧାଡ଼ି ବର୍ଷ କେବେ ହେଇପାରିବ ନାହିଁ। ଏ ଭକ୍ତର ମିଳନକୁ ପ୍ରଶାସନ ଚାହିଁଲେ କେବେ ବି ରଖିପାରିବ ନାହିଁ।
ବିଭିନ୍ନ ସଂଗଠନ ପକ୍ଷରୁ ଯେଭଳି ଭାବରେ ମହିଳାମାନେ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ମହିଳାମାନେ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ କହିବେ? ଆଜି ପୁରୀ ବନ୍ଦ ଡକରା ଦିଆଯାଇଛି, ପୁରୀ ବନ୍ଦ ଡକରା ଦିଆ କ'ଣ କହିବେ?
ଆଜ୍ଞା, ଏ ଧାଡ଼ି ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏଥିରେ ସମସ୍ତଙ୍କର ଅସୁବିଧା। ଦେଖନ୍ତୁ, 10 ନୀତି ଆମର ଯେମିତି ହଉଛି, ମିନିମମ୍ ତମେ 10 ଘଣ୍ଟା ଦର୍ଶନ କରିବ। 10 ଘଣ୍ଟା ଭିତରେ ଲାଇନ ଏଠ ହେଲେ ଗୋଟେ ଲୋକ ମିନିମମ୍ 3 ସେକେଣ୍ଡ ଦର୍ଶନ କରିବ। ହେଲେ ଯୋଉଦିନ ପର୍ବପର୍ବାଣୀ ଦିନକରେ ଲକ୍ଷ ଲକ୍ଷ ଲୋକ ଆଉଛନ୍ତି, କେମିତି ଦର୍ଶନ କରିବେ? ଆଉ ଭିତରେ ଆମର ଯୋଉ ପରମ୍ପରା ଅଛି, ଯେମିତି ଏଠୁ ଗଲ ଇଏ ପତିତପାବନ ଦେଖିବ, କାଶୀ ବିଶ୍ୱନାଥ ପରିକ୍ରମା, ଏରା ସବୁ ଟୋଟାଲ ବନ୍ଦ।
କିଭଳି ଦେଖୁଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସମସ୍ତେ?
ସମସ୍ତେ ଲାଗି ପଡ଼ିକିରି ଆମର ଯଦି ଏଇ ପାଳନ କରାଯିବ, ତାହେଲେ ଆମ ପରିସର ଠିକ ରହିବ। ନହେଲେ ଜଗନ୍ନାଥ ପାଇଁ ଆମେ ଟିକେଟ କରିବାକୁ ଯିବୁ, ଏଇଟା କଣ ଠିକ? I card ନିହାତି ନେବା ଦରକାର କଣ?
ନିହାତି ପକ୍ଷେ ଦେଖନ୍ତୁ, ଆଜି ସମସ୍ତ ସବୁ ଫୋରମ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଶେଷ ଭାବେ ଦେଖାଯାଉ ରାଜ୍ୟ ସରକାର କେତେ ଗୁରୁତ୍ୱ ଦେଉଛନ୍ତି ସମସ୍ତ ତମାମ ପ୍ରସଙ୍ଗକୁ, ତାହା ଦେଖିବାକୁ ବାକି ରହିଲା।